ଶ୍ରୀ ସତ୍ୟସାଇ ବିଦ୍ୟାବିହାରର ଏରକଣାରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ 98ତମ ଜୟନ୍ତୀ ପାଳିତ। କଟକ ଜିଲ୍ଲା ମାହାଙ୍ଗା ଏରକଣାସ୍ଥିତ ଶ୍ରୀ ସତ୍ୟସାଇ ବିଦ୍ୟାବିହାରରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ 98ତମ ଜୟନ୍ତୀ ଉତ୍ସବ ବିଦ୍ୟାବିହାର ପରିସରରେ ଅଧ୍ୟକ୍ଷ ଶ୍ରୀ ଚୈତନ୍ୟ ପାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ 5 ଘଟିକା 30 ମିନିଟ୍ ସମୟରୁ ଓଙ୍କାର ସୁପ୍ରଭାତମ, ନଗର ସଂକୀର୍ତ୍ତନମ ଓ ଷୋଡ଼ଶ ଉପଚାର ପୂଜା ପରେ ବାବାଙ୍କୁ ସୁସଜ୍ଜିତ ବିମାନରେ ନଗର ପରିକ୍ରମା କରାଯାଇଥିଲା। ଏହି ଅବସରରେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ବିନ୍ଦୁମିତ୍ର ବଳ, କବି ପ୍ରଫୁଲ୍ଲ ସିଂ, ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍କୃତି ସଂସଦର ସଭାପତି ତଥା ସାମ୍ବାଦିକ ଶ୍ରୀଯୁକ୍ତ ଭକ୍ତଚରଣ ସାହୁ, ବିଜୟ କୁଅଁର, ସୁସାମ୍ବାଦିକ ନିର୍ବାଣ, ବିଦ୍ୟାବିହାରର ଅନ୍ୟତମ ପ୍ରତିଷ୍ଠାତା ତଥା ବର୍ତ୍ତମାନର ଉପଦେଷ୍ଟା ଗବେଷକ ସୁସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ, ବିଦ୍ୟାବିହାରର ଅନ୍ୟତମ ପ୍ରତିଷ୍ଠାତା ତଥା ବର୍ତ୍ତମାନର ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ଜେନା ପ୍ରମୁଖ ଯୋଗଦେଇ ବାବାଙ୍କ ଅଲୌକିକତା, ଲୋକହିତକର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପିତାମାତାଙ୍କୁ ଭକ୍ତି କରିବା ପାଇଁ ପରାମର୍ଶ ଦେବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାବିହାରର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିବା ପରେ ପରେ ଗୁରୁଜୀ ସୁଧୀର କୁମାର ସାହୁ ସ୍ୱାଗତ ଭାଷଣ, ଅତିଥି ପରିଚୟ ଦେଇଥିଲେ। ଏହି ଅବସରରେ ବିଦ୍ୟାବିହାରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଗୁରୁଜୀ ମହେନ୍ଦ୍ର କୁମାର ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବିଦ୍ୟାବିହାରର ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଦରିଦ୍ର ନାରାୟଣ ସେବା ଓ ଭଗବାନ ବାବାଙ୍କ ଆରତୀ ସହିତ ଛାତ୍ରଛାତ୍ରୀମାନଙ୍କୁ ପଙ୍କ୍ତି ଭୋଜନ ଦିଆଯାଇଥିଲା।
ମୋ ନାଁ ବିଜୟଲକ୍ଷ୍ମୀ ଦଣ୍ଡପାଟ। ମୁଁ ଏଇ ସ୍କୁଲର ବୋର୍ଡ଼ ମେମ୍ବର। ଆଜି ସତ୍ୟସାଇ ବାବାଙ୍କର 98 ଜନ୍ମ ଦିବସ ପାଇଁ ପିଲାମାନଙ୍କର ବାବାଙ୍କ ଆଶୀର୍ବାଦ ପିଲାମାନଙ୍କ ଉପରେ ରହୁ, ଏ ସ୍କୁଲର ଉନ୍ନତି ପାଇଁ ଉନ୍ନତି ହଉ। ଆଉ ଏତିକି। ବାବାଙ୍କର ଆଶୀର୍ବାଦରୁ ସ୍କୁଲ ଉନ୍ନତି ହେଇକି ପିଲାମାନଙ୍କ ଆଶୀର୍ବାଦରେ ପିଲା ଆଗକୁ ଯାଆନ୍ତୁ, ଏତିକି ମୋର କାମନା ବାବାଙ୍କ ପାଖରେ। ସାଇରାମ।
ପରିଚୟ।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ସତ୍ୟସାଇ ବିଦ୍ୟାବିହାରର ପ୍ରତିଷ୍ଠାତା ତଥା ବର୍ତ୍ତମାନ ସ୍କୁଲର ଉପଦେଷ୍ଟା ଅଛି।
ସତ୍ୟସାଇଙ୍କର ବାବାଙ୍କର ଆଜି 98ତମ ଜନ୍ମ ଜୟନ୍ତୀ, ସେ ବିଷୟରେ ଆପଣ କ'ଣ କହିବେ?
ପରମ କାରୁଣିକ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଏଇ ଜୟନ୍ତୀ ଉତ୍ସବ ଆମେ ପ୍ରାୟ ପ୍ରତିବର୍ଷ ସ୍କୁଲରେ ପାଳନ କରୁଛୁ। ବାବାଙ୍କ ଅପାର କରୁଣାରୁ ଆମେ ଗୋଟିଏ ମଣିଷ ତିଆରି କାରଖାନା ସତ୍ୟସାଇ ବିଦ୍ୟାବିହାର କରିପାରିଛୁ। ଯାହା ହଉ, ଆମ ଅଞ୍ଚଳ ପାଇଁ ଏହା ଗୋଟେ ଗର୍ବ ଗୌରବର କଥା ଏବଂ ବହୁତ ପିଲା ଆମର ଏଠୁ ଡାକ୍ତର, ଇଞ୍ଜିନିୟର ଏବଂ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କରିଛନ୍ତି। ସେଥିପାଇଁ ଆମେ ଧନ୍ୟ ମନେ କରୁଛୁ। ଆଜିର ଦିବସରେ, ଜନ୍ମ ଦିବସରେ ଏତିକି କହିବି ଯେ ବାବା ଯାହା କହିଛନ୍ତି, ଲଭ୍ ଅଲ୍, ସର୍ଭ ଅଲ୍, ସମସ୍ତଙ୍କୁ ଭଲ ପାଅ, ହର୍ଟ ନେଭର, କାହାକୁ ଆଘାତ ଦିଅ ନାହିଁ। ଏଇଟା ହେଉଛି ବାବାଙ୍କର ବାଣୀ। ଯଦି ଆମ ସମାଜ ଏଇ କେତୋଟି କଥାକୁ ମନେ କରିବେ, ଗୁରୁତ୍ୱ ଦେବେ, ତାହେଲେ ସମାଜ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହୋଇଯିବ ଏବଂ ଏ ମଣିଷ ତିଆରି କାରଖାନାଟି ସଫଳ ହେବ।
ଆପଣଙ୍କ ପରିଚୟ?
ମୋ ନାଁ ଚୈତନ୍ୟ ପାଲ। ମୁଁ 2006 ମସିହା ଠାରୁ ଏହି ବିଦ୍ୟାବିହାରରେ ଗୁରୁଜୀ ରୂପେ ଉପସ୍ଥିତ ଅଛି ଏବଂ 2016 ଠାରୁ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛି। ଭଗବାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ପର୍ଯ୍ୟନ୍ତ ଦୀର୍ଘ 17 ବର୍ଷ ଧରି ମୁଁ ଏହି ବିଦ୍ୟାବିହାରରେ ଶିକ୍ଷକତା କରୁଥିଲି। ଏବେ 7 ବର୍ଷ ହେଲା ଅଧ୍ୟକ୍ଷତା କରୁଛି। ତେଣୁ ବାବାଙ୍କର ନୀତି ଆଦର୍ଶକୁ ମୋ ଜୀବନର ବ୍ରତ ରୂପେ ପାଳନ କରିବି ବୋଲି ସ୍ଥିର କରି ମୁଁ ଏହି ବିଦ୍ୟାବିହାରରେ ଅବସ୍ଥାନ ଅଛି। ସାଇରାମ।
ପରିଚୟ?
ମୋ ନାଁ ହେଉଛି ବିନ୍ଦୁମିତ୍ର ବଳ। ମୁଁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରୁ 2019 ଏପ୍ରିଲରୁ ଅବସର ଗ୍ରହଣ କରିଛି।
ଆଜି ହେଉଛି ସତ୍ୟସାଇ ବାବାଙ୍କର 98ତମ ଜନ୍ମ ଜୟନ୍ତୀ, ବହୁ ମହାଆଡ଼ମ୍ବରରେ ପାଳନ କରାଯାଇଛି। ଆପଣ ବି ଉପସ୍ଥିତ ଥିଲେ, ସେ ବିଷୟରେ ଆପଣ କ'ଣ କହିବେ? ବାବାଙ୍କ ବିଷୟରେ କ'ଣ କହିବେ?
ବାବା ହେଉଛନ୍ତି ଏମିତି ଜଣେ ଦିବ୍ୟ ପୁରୁଷ, ଯାହାଙ୍କର ମାର୍ଗଦର୍ଶନରେ ସାରା ଭାରତବର୍ଷର କୋଟି କୋଟି ଲୋକ, କେବଳ ସେତିକି ନୁହେଁ, ସାରା ବିଶ୍ୱରେ କୋଟି କୋଟି ଲୋକ ବାବାଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗରେ ଅନୁଗମନ କରୁଛନ୍ତି। ବାବା ବହୁତ ମୂଲ୍ୟବାନ କଥା କହିଛନ୍ତି। ବାବାଙ୍କ ମତରେ ମାନବ ସେବା ହେଉଛି ମାଧବ ସେବା। ଆଉ ଜୀବନର ମୂଲ୍ୟବୋଧ ବିଷୟରେ ବାବା ପାଞ୍ଚଟି କଥା କହିଛନ୍ତି। ସେଗୁଡ଼ିକ ହେଲା ସତ୍ୟ, ଧର୍ମ, ଅହିଂସା, ପ୍ରେମ ଇତ୍ୟାଦି। ଆଉ ଆଜି ଏ ସ୍କୁଲରେ ଏହି ବାବାଙ୍କର 98ତମ ଜୟନ୍ତୀ ପାଳନ ଉତ୍ସବରେ ବାବାଙ୍କ ପ୍ରଦର୍ଶିତ ମାର୍ଗରେ ପିଲାମାନେ କିପରି ପରିଚାଳିତ ହେବେ, ଏଇଭଳି ଏକ ସଭାର ଆୟୋଜନ କରି ପିଲାମାନଙ୍କୁ ସେ ବିଷୟରେ ବହୁ ଉପାଦେୟ ତଥ୍ୟ ପ୍ରଦାନ କରାଯାଇଥିଲା। ଏବଂ ମୁଁ ଆଶା କରୁଛି ଏ ବିଦ୍ୟାଳୟ ଏବଂ ଏହାର ସମସ୍ତ ଗୁରୁଜୀ ଗୁରୁମା ଏବଂ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ବାବାଙ୍କ କୃପାରୁ ଉଜ୍ଜଳମୟ ହେବ।
ଆଜ୍ଞା, ଆପଣ ପରିଚୟ?
ମୁଁ ସରୋଜ କୁମାର ଜେନା, ପ୍ରତିଷ୍ଠାତା ଆବାହକ ଏବଂ ବର୍ତ୍ତମାନ ପରିଚାଳନା କମିଟିର ସଭାପତି ଅଛି ସତ୍ୟସାଇ ବିଦ୍ୟାବିହାର ପ୍ରଶାନ୍ତି ଭବନ ଏରକଣାର। ଭଗବାନଙ୍କର ଅପାର କରୁଣାରୁ 1993 ମସିହାରୁ ଏଠାରେ ଗୋଟେ ସ୍କୁଲ ଗଢ଼ି ଉଠିଛି ଏବଂ ସେଠି ଏଇ ସ୍ଥାନୀୟ ପିଲାମାନେ ପାଠ ପଢ଼ୁଛନ୍ତି, ବାବାଙ୍କର ଦିଗ୍ଦର୍ଶନ ନେଉଛନ୍ତି ଏବଂ ଭଗବାନଙ୍କର ଯେଉଁ ମେସେଜ ଅଛି ହର୍ଟ ନେଭର ହେଲ୍ପ ଏଭର, ସେଇ ମେସେଜ ବଳରେ ଏବଂ ସମସ୍ତଙ୍କୁ ଭଲ ପାଇବା ଏବଂ ଗୋଟେ ବିଦ୍ୟାବିହାର ଭଗବାନଙ୍କର ଆଶ୍ରମ ମାଧ୍ୟମରେ ଯେଉଁଟାକି ଅଲ୍ ୱାର୍ଲଡ଼ର ସତ୍ୟସାଇ ଅର୍ଗାନାଇଜେସନ୍ ଅଛି, ସେ ମାଧ୍ୟମରେ ସମସ୍ତଙ୍କୁ ଯେମିତି ଗୋଟେ ଭଗବାନଙ୍କର ଦୀକ୍ଷା, ପାଠ ପଢ଼ିବା, ସ୍ନେହ, ଶ୍ରଦ୍ଧା, ପରୋପକାର, ଜନସେବା, ବୃକ୍ଷରୋପଣ, ରକ୍ତଦାନ ଶିବିର ଇତ୍ୟାଦି ଇତ୍ୟାଦି ଯେତେ ଚାରିଟେବଲ୍ ଅର୍ଗାନାଇଜେସନ୍ର କାମ ଅଛି ଏବଂ ଭଗବାନଙ୍କର ଯେଉଁ ସ୍ପିରିଚୁଆଲ୍ ଦିଗ ପ୍ରତି ଲକ୍ଷ୍ୟ ରଖି ପିଲାମାନଙ୍କୁ ଏଠି ପାଠ ପଢ଼ାଯାଉଛି, ପିଲାମାନଙ୍କୁ ଅନୁପ୍ରାଣିତ କରାଯାଉଛି। ଏବଂ ତାଙ୍କର ଆଜି ଯେଉଁ 98ତମ ଜନ୍ମ ଉତ୍ସବ, ସେ ଜନ୍ମ ଉତ୍ସବକୁ ଆମେ ପାଳନ କରୁଛୁ। ଭଗବାନ ଥିଲେ ଆଜି 98 ବର୍ଷ ତାଙ୍କୁ ଜନ୍ମ ଉତ୍ସବ ହୋଇଥାନ୍ତା। ସିଏ ଆଜି ଆମ ଗହଣରେ ନଥିଲେ ବି ତାଙ୍କର ସୂକ୍ଷ୍ମ ଶରୀର ଆମ ଚେତନା ଭିତରେ ଅଛି ଏବଂ ଆମେ ତାଙ୍କୁ ସବୁବେଳେ ମନେ ରଖି ଆମେ ତାଙ୍କୁ ବାହାରୁ ଭାବୁନୁ ଯେ ସେ ଆମ ଭିତରେ ନାହାନ୍ତି ବୋଲି। ସେ ଆମ ଭିତରେ ଅଛନ୍ତି, ପାଖରେ ଅଛନ୍ତି, ଆମକୁ କାନେ କାନେ ସବୁବେଳେ ଗାଇଡ଼ କରୁଛନ୍ତି ଏବଂ ତାଙ୍କରି ଦର୍ଶନରେ ସତ୍ୟସାଇ ବିଦ୍ୟାବିହାର ଏରକଣା ଆଜି 31 ବର୍ଷରେ ପଦାର୍ପଣ ହୋଇଛି। ଭଗବାନଙ୍କ ପାଖରୁ ଶତ ଶତ କୋଟି କୋଟି ନମସ୍କାର। ସେ ହେଉଛନ୍ତି ଆମର ଅବତାରୀ ପୁରୁଷ, ସେ ହେଉଛନ୍ତି ସଂସ୍କାରକ ଏ ଦେଶର, ସଂସାରର, ଏବଂ ତାଙ୍କ ଦିଗ୍ଦର୍ଶନ ଆମେ ସମସ୍ତେ ଅନୁପ୍ରାଣିତ ହେଉଛୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।